ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜିର ଯେଉଁ କଣ୍ଟେଣ୍ଟ ଅଛି ସ୍ପେଶାଲି ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ମୋର ଏ ଭିଡ଼ିଓ ଦେଖୁଛନ୍ତି, ସୋ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, କାହିଁକି ଆପଣ ଲାଇଫରେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରଖେ ଏ ଭିଡ଼ିଓ। ଆଜିର କଣ୍ଟେଣ୍ଟ ହେଉଛି ମୋବାଇଲଠୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, କାହିଁକି ମୁଁ କଥା କହୁଛି, ଆଜିକାଲି ଦୁନିଆ ମୋବାଇଲ ସମସ୍ତଙ୍କୁ ଦରକାର ଆଉ ସମସ୍ତେ ନା ମୋବାଇଲ ସହିତ ପୁରା ଚିପକିକି ରହୁଛନ୍ତି। ମୋବାଇଲ ସମସ୍ତଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ। ମୋର କହିବାର କଥା ଏଇଟା କି ଆଜିକାଲି ଡେଟ୍ରେ ମୋବାଇଲ ଏତେ ଇମ୍ପୋର୍ଟାଣ୍ଟ ହେଇଗଲାଣି, ଗୋଟେ ଛୁଆ ଯେତେବେଳେ ମୋବାଇଲ ବି ନ ଦେଖୁଛି, ସେ ଖାଦ୍ୟ ଖାଉନି। ମୋବାଇଲ ଏତେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁକା। ମୋବାଇଲ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ମୋବାଇଲକୁ ଆମେ ସେତିକି ଇମ୍ପୋର୍ଟାଣ୍ଟ ଦେଇଛନ୍ତି ବୋଲି ଆଜି ମୋବାଇଲ ଆମ ପାଇଁକା ସବୁକିଛି ହେଇଯାଇଛି। ଗୋଟେ ଷ୍ଟୁଡେଣ୍ଟ ବି ନା ମୋବାଇଲ ବହୁତ ସାରା ଇମ୍ପୋର୍ଟାଣ୍ଟ ଦିଏ। ଦୁନିଆର ପ୍ରତ୍ୟେକଟି ମଣିଷ ମୋବାଇଲକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି, ବଟ୍ ମୁଁ କହୁଛି ମୋବାଇଲଠୁ ଦୂରେଇ ରୁହନ୍ତୁ। କାହିଁକିନା ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଦେଖନ୍ତୁ, ମୋବାଇଲ ବିନା ଆମେ କେବେ ବି କିଛି କରିପାରିବାନି। କାହିଁକିନା ମୁଁ କହୁଛି କଥା, କାରଣ ମୋବାଇଲ ସହିତ ଆମେ ଏତେ ଜଡ଼ିତ, ଯେତେବେଳେ ଆମେ ବୋର୍ ହେଇଯାନ୍ତି କୌଣସି ଗୋଟେ କାମରେ, ସେତେବେଳେ ଆମକୁ ଇଚ୍ଛା ହୁଏ ଆମେ ଟିକେ ମୋବାଇଲ ଚଲେଇଦେବା, ଟିକେ ମୋବାଇଲ ଦେଖିଦେବା। ଯେତେବେଳେ ମୋବାଇଲ ଦେଖିଦେବା ନା, ଆମ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ମୋ ମାଇଣ୍ଡଟା କାହିଁକି ଫ୍ରେଶ୍ ହେଇଗଲା? କାହିଁକିନା ଆମେ ଭାବୁଛନ୍ତି ମୋବାଇଲ ହିଁ ଆମ କେବଳ ଆମର ଏଣ୍ଟରଟେନମେଣ୍ଟ ଗୋଟେ ମାଧ୍ୟମ, ସେ ହେଉଛି ମୋବାଇଲ। ମୋବାଇଲ ବିନା ଆମେ କୌଣସି ତରିକାରେ ଏଣ୍ଟରଟେନମେଣ୍ଟ ହେଇପାରିବାନି କି ଆମ ମାଇଣ୍ଡକୁ ଆମେ ଫ୍ରେଶ୍ କରିପାରିବାନି। ଏଇଟା ମାଇଣ୍ଡରେ ଫିକ୍ସ ଅଛି, ସେଥିଲାଗି ଆମକୁ ଲାଗେ କି ମୋବାଇଲ ସବୁ କିଛିର ଗୋଟେ ମାଧ୍ୟମ। ଦେଖନ୍ତୁ, ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ତା ଦିନ ଭର ସବୁ କାମ ସାରି ଯେତେବେଳେ ସେ ଫ୍ରି ହୋଇ ପାଠ ପଢ଼ିବାକୁ ବାହାରେ, ସେତେବେଳେ ପାଠ ପଢ଼ିବାକୁ ଯାଏ, ଯେତେବେଳେ ଷ୍ଟଡି କରେ, ସେ ଷ୍ଟଡିରେ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ବୋର୍ ହୁଏ, ସେ କ'ଣ କରେ ନା, ତା ପାଖରେ ମୋବାଇଲଟା ଥାଏ, ସେ କ'ଣ କରେ, ଟିକେ ମୋବାଇଲ ଦେଖିଦିଏ। ଆଉ ମୋବାଇଲ ଦେଖିଲା ବେଳେ ପାଠଠୁ ବି ଅଧିକ ଇଣ୍ଟରେଷ୍ଟ ମୋବାଇଲ ଆସେ, କାହିଁକିନା ମୋବାଇଲରେ ସଦାବେଳେ ଇଣ୍ଟରେଷ୍ଟିଂ ଜିନିଷ କିଛି ଦେଖିବାକୁ ମିଳେ, କିଛି ୟୁନିକ୍ ଜିନିଷ ଦେଖିବାକୁ ମିଳେ। ମୋର ବି ମୋବାଇଲ ଇଣ୍ଟରେଷ୍ଟ ଆସେ। ବଟ୍ କ'ଣ ହେବ ନା, ଯେଉଁ ସମୟରେ ତାକୁ ପାଠରେ ଇଣ୍ଟରେଷ୍ଟ ଦେବାର ଥିଲା, ସେ ସମୟରେ କେଉଁ ଜାଗାରେ ଇଣ୍ଟରେଷ୍ଟ ଦେଲା? ମୋବାଇଲ ଇଣ୍ଟରେଷ୍ଟ ଦେଲା। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଯେଉଁ ସମୟରେ ଆପଣ ପାଠରେ ଇଣ୍ଟରେଷ୍ଟ ଦେବାର ଥିଲା, ଯେତେବେଳେ ଆପଣ ଟିକେ ବୋର୍ ହେଇଗଲେ, ଯଦି ସେଇ ଜାଗାରେ ଆପଣଙ୍କ ପାଖରେ ମୋବାଇଲ ନଥାନ୍ତା, ଆପଣ ତାପରେ ବି ପାଠ ଉପରେ ଫୋକସ୍ କରିଥାନ୍ତେ। ବଟ୍ ଆପଣଙ୍କ ପାଖରେ ମୋବାଇଲ ଅଛି ବୋଲି ଆପଣ ଇଣ୍ଟରେଷ୍ଟ ଦେଲେ ମୋବାଇଲ। ଆଉ ଗୋଟେ ଥର ଆପଣ ମୋବାଇଲ ଉପରେ ନଜର ପକାଇ ସାରିଲା ପରେ କେବେ ବି ନଜର ଆପଣଙ୍କର ଫେରିବନି ବୁକ୍ କତିକି କି ଆପଣ ପାଠ ପଢ଼ିବା ପାଇଁ, କାହିଁକି ନା ମୋବାଇଲ ସେତିକି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳେ, ମୋବାଇଲ ସଦାବେଳେ ୟୁନିକ୍ ଜିନିଷ ଦେଖିବାକୁ ମିଳେ। ଆପଣଙ୍କ ଇଣ୍ଟରେଷ୍ଟ ରହିଲା ମୋ ମୋବାଇଲରେ, ଆପଣଙ୍କ ଦିମାଗ ବି ମୋବାଇଲରେ ରହିଲା, ବଟ୍ ଆପଣଙ୍କ ଦିମାଗ ପାଠକୁ ଗଲାନି କି ଆପଣ ଇଣ୍ଟରେଷ୍ଟ ପାଠକୁ ଗଲାନି। ଦେଖନ୍ତୁ, ମୁଁ କହୁନି କି ଆପଣ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ମୋବାଇଲ ସମସ୍ତେ ୟୁଜ୍ କରନ୍ତୁ, ମୋବାଇଲ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଜରୁରୀ, ବଟ୍ ଗୋଟେ ଟାଇମିଂ କରିଦିଅନ୍ତୁ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ନା, ସଦାବେଳେ ମୋବାଇଲରେ ଚିପକି ରୁହନ୍ତୁ ନାହିଁ। ଯଦି ଆପଣ ସଦାବେଳେ ଫୋନ୍ରେ ଚିପକିକି ରହିବେ, ତାହେଲେ ଆପଣ କ୍ୟାରିୟର ଦିନେ ଏଇ ମୋବାଇଲ ବରବାଦ କରିଦେବ। ଆପଣ ପଛରେ ଭାବୁଥିବେ, ଯେଉଁ ମୋବାଇଲ ପାଇଁ ଆପଣ ଏତେ ଇମ୍ପୋର୍ଟାଣ୍ଟ ଦେଉଥିଲେ, ଯେଉଁ ମୋବାଇଲକୁ ଆପଣ ଏତେ ଗୁରୁତ୍ୱ ଦେଉଥିଲେ, ବଟ୍ ଆପଣ ଜାଣିପାରୁନାହାନ୍ତି ସେ ମୋବାଇଲ ଆପଣ କ୍ୟାରିୟରକୁ ବରବାଦ କରିଦେଉଛି। ଗୋଟେ ଥର ମନେ ରଖନ୍ତୁ, ସବୁ ଜିନିଷର ଗୋଟେ ନେଗେଟିଭ୍ ଆଙ୍ଗେଲ ଅଛି, ଗୋଟେ ପଜିଟିଭ୍ ଆଙ୍ଗେଲ ଅଛି, ଆମକୁ କେମିତି ଗ୍ରହଣ କରିବାର ଅଛି। ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ଜଣେ ଷ୍ଟୁଡେଣ୍ଟ, ତାପରେ ବି ଗୋଟେ ଟାଇମିଂ କରନ୍ତୁ କି ଆପଣ ଏତିକି ଟାଇମିଂ ମୋବାଇଲ ୟୁଜ୍ କରିବେ, ଏତିକି ଟାଇମିଂ ଆପଣ ପାଠ ପଢ଼ିବେ, ଆପଣ କ୍ୟାରିୟର ଆପଣ ଏଇ ଉପରେ ଆପଣ ଫୋକସ୍ କରିବେ। ଯେତେବେଳେ ପ୍ରତ୍ୟେକଟି ସମୟ ଯେତେବେଳେ ଆପଣ କ୍ୟାରିୟର ଉପରେ ଆପଣ ଫୋକସ୍ କରୁଛନ୍ତି, ଯେତେବେଳେ ଆପଣ ଏମ୍ ଉପରେ ଆପଣ ଫୋକସ୍ କରୁଛନ୍ତି, କିଛି ପାଠ ପଢ଼ୁଛନ୍ତି, ଯଦି ସେ ସମୟରେ ଆପଣ ମୋବାଇଲକୁ ଇମ୍ପୋର୍ଟାଣ୍ଟ ଦେବେ, ତାହେଲେ ଆପଣ ପାଠଟା ସେପଟେ ସାଇଡ଼୍ ହେଇଯିବ। କେବେ ବି ଆପଣଙ୍କ ଲାଇଫରେ ଆପଣ ଗୋଲ୍ ପାଖରେ ଆପଣ ପହଞ୍ଚି ପାରିବେନି। ମୋବାଇଲଠୁ ଦୂରେଇ ରୁହନ୍ତୁ, ନଚେତ ଟାଇମିଂ ବି କରିଦିଅନ୍ତୁ, ଏଇ ଟାଇମିଂ ଆପଣ ମୋବାଇଲ ଦେଖିବେ, ପାଠ ପଢ଼ା ଟାଇମ୍ ଭିତରେ କେବେ ବି ଆପଣ ମୋବାଇଲ ଦେଖିବେନି। ଆପଣ ସଦାବେଳେ ନା ମୋବାଇଲକୁ ପଜିଟିଭ୍ ଆଙ୍ଗେଲରେ ଗ୍ରହଣ କରନ୍ତୁ, ଦେଖିବ ମୋବାଇଲ ବି ଆପଣଙ୍କ ଲାଇଫ୍ ବଦଳିଦେବ। ମୁଁ ଏଠି ସମସ୍ତଙ୍କୁ କହୁନି କି ମୋବାଇଲ ଛାଡ଼ି ଦିଅନ୍ତୁ କି ସମସ୍ତେ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ମୋବାଇଲ ତ ମୁଁ କାହାକୁ ମନା କରିବେନି କି ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଆପଣ ପର୍ସନାଲ ମୋବାଇଲ ଆପଣ କେତେବେଳେ ୟୁଜ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ମୁଁ କହିବାର କଥା ଏଇଟା କି ଆପଣ ଦେଖନ୍ତୁ, ଗୋଟେ ଟାଇମିଂ କରନ୍ତୁ, ଯେଉଁ ଟାଇମିଂରେ ଆପଣ ପାଠ ପଢ଼ିବେ, ସେ ଟାଇମିଂରେ କେବେ ମୋବାଇଲ ୟୁଜ୍ କରିବେ ନାହିଁ। ହୁଏତ ଆପଣ ପାଠ ପଢ଼ିଲା ବେଳେ ବୋରିଂ ଲାଗିପାରେ, ତାପରେ ବି ଆପଣଙ୍କ ଫୋକସ୍ଟା ନା ସଦା ବୁକ୍ ଉପରେ ରହିବା ଦରକାର, ଆପଣଙ୍କ ପାଠ ଉପରେ ରହିବା ଦରକାର। କେବେ ବି ଆପଣ ମୋବାଇଲ ଦେଖନ୍ତୁ, ଏତିକି ଟାଇମ୍ ପାଠ ପଢ଼ି ସାରିଲା ପରେ ତାପରେ ଆପଣ ମୋବାଇଲ କଥା ଭାବିକି ତାପରେ ଆପଣ ମୋବାଇଲ ୟୁଜ୍ କରିବେ। ନଚେତ ଯଦି ଆପଣ ଅଧା ପଢ଼ିକି ଅଧା ମୋବାଇଲ ୟୁଜ୍ କରିବେ ନା, ଆପଣ ଫୋକସ୍ଟା ସଦାବେଳେ ମୋବାଇଲ ଉପରେ ରହିବ। କେବେ ଆପଣ ଦିମାଗରେ କୌଣସି ଗୋଟେ ପାଠ ମନେ ରଖିପାରିବେନି କି ଆପଣ ସେ ଲାଇନ୍ କେବେ ଆଗକୁ ଯାଇପାରିବେ ନାହିଁ। ଆପଣ ଫୋକସ୍ଟା ଟୋଟାଲି ମୋବାଇଲ ହିଁ ନେଇଯିବ, କାହିଁକିନା ମୋବାଇଲ ସଦାବେଳେ ଇଣ୍ଟରେଷ୍ଟ ଜିନିଷ ଦେଖିବାକୁ ମିଳେ, ଆମକୁ ବହୁତ ଭଲ ଲାଗେ ମୋବାଇଲ କିଛି ଜିନିଷ ଦେଖିବା ପାଇଁକା। ମୋତେ ବି ଭଲ ଲାଗେ, ସବୁ ପିଲାଙ୍କୁ ଭଲ ଲାଗେ। କହିଲି ବା ଟିକେ ପୂର୍ବରୁ, ଗୋଟେ ଛୁଆ ବି ନା ମୋବାଇଲ ବିନା ଖାଦ୍ୟ ଖାଉନି। ଜାଣନ୍ତୁ ମୋବାଇଲ ଆମ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ। ମୋବାଇଲ ଇମ୍ପୋର୍ଟାଣ୍ଟ ନୁହଁ, ମୋବାଇଲକୁ ଆମେ ସେତିକି ଇମ୍ପୋର୍ଟାନ୍ସ ଦେଇଛନ୍ତି, ମୋବାଇଲ ଆମେ ଗୁରୁତ୍ୱପୂର୍ଣ୍ଣ ଆମେ ଭାବୁଛନ୍ତି, ଆଉ ମୋବାଇଲ ସଦାବେଳେ ଆମ ପାଖରେ ଆମେ ରଖିଛନ୍ତି। ଏତିକି ଟାଇମିଂ କରନ୍ତୁ, ନଚେତ ଆପଣ କ୍ୟାରିୟରକୁ ମୋବାଇଲ ହିଁ ବରବାଦ କରିଦେବ, ଆପଣ ଜାଣିପାରିବେନି। ଦେଖନ୍ତୁ, ବହୁତ ଷ୍ଟୁଡେଣ୍ଟ ଏମିତି କରନ୍ତି, ପାଠ ପଢ଼ୁଥିବେ, ତାପରେ ଟିକେ ମୋବାଇଲ ଦେଖିଦେବେ, ତାପରେ ପଢ଼ିବେ, ବଟ୍ ତାଙ୍କ ଫୋକସ୍ଟା ନା କେବେ ତାଙ୍କ ଷ୍ଟଡି ଉପରେ ଯିବନି, ସଦାବେଳେ ମୋବାଇଲ ଉପରେ ରହିବ। ତାପରେ ଗୋଟେ ୟୁନିକ୍ରେ କିଛି ନୂଆ ଭିଡ଼ିଓ ଆସିବ କି ଗୋଟେ ଭଲ ଜିନିଷ ଦେଖୁଛନ୍ତି, ଏସବୁ ଇଣ୍ଟରେଷ୍ଟ ମୋବାଇଲ ନେଇଯିବ, ପାଠ ଟୋଟାଲ ଉପରେ ଇଣ୍ଟରେଷ୍ଟ ଆସିବନି। ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ସେତେବେଳେ ମୋବାଇଲଟା ପୁରା ଦୂରେଇ ରଖନ୍ତୁ। ଆଇଦର ମୋବାଇଲ ଆପଣ କେଉଁ ଜାଗାରେ ରଖିଦେଇକି ଆପଣ ଅନ୍ୟ ରୁମରେ ପାଠ ପଢ଼ନ୍ତୁ, ତାହେଲେ ଯାଇକି ଆପଣଙ୍କ ଲାଇଫରେ ଆପଣ ଫୋକସ୍ କରିପାରିବେ କି ଆପଣ ଡ୍ରିମ୍ ଆପଣ ପହଞ୍ଚି ପାରିବେ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ମୋବାଇଲକୁ ଇମ୍ପୋର୍ଟାଣ୍ଟ ଦେଉଥିବେ, ସେ ପର୍ଯ୍ୟନ୍ତ ଆପଣ ଡ୍ରିମ୍ ପାଖରେ, ଆପଣ ଏମ୍ ପାଖରେ କେବେ ପହଞ୍ଚିପାରିବେ। ଆପଣ ସଦାବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି ଏ ମୋବାଇଲ। ଆଉ ଯେଉଁମାନେ ଇନଷ୍ଟା, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ମୋବାଇଲ ସେମାନଙ୍କ ପାଇଁ ତ ନିହାତି ଇମ୍ପୋର୍ଟାଣ୍ଟ। ଯେକୌଣସି କାମରେ ଆପଣ ଯଦି ଦିମାଗ ଲଗାଉଛନ୍ତି କି ଯେକୌଣସି କାମ ଭାବୁଛନ୍ତି ଆପଣ କରିବେ ନା, ପୁରା ଜି ଜାନ୍ ଲଗେଇ ଦିଅନ୍ତୁ। ତାପରେ ଦେଖିବେ ଆପଣ ନିଶ୍ଚିତ ଆପଣଙ୍କ ଲାଇଫରେ ସକ୍ସେସ୍ ପାଇବେ ଆଉ ସେ କାମରେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ଯଦି ଆପଣ ଜି ଜାନ୍ ନ ଲଗେଇବେ, ଆପଣ କେବେ ବି ଜିତି ପାରିବେନି। ବାସ୍ ଆପଣ ଭାବୁଥିବେ କି ଟିକେ ମୋବାଇଲ ଦେଇଦେ, ଟିକେ ପାଠ ପଢ଼ି, ଏମିତି ହେଲେ ଆପଣ ଲାଇଫରେ କେବେ ସକ୍ସେସ୍ ହେଇପାରିବେନି କି ଆଗକୁ ଯାଇପାରିବେନି। ପୁରା ଜି ଜାନ୍ ଲଗେଇ ଦେଇ କାମ କରନ୍ତୁ। ଯେତେବେଳେ ଆପଣ ପାଠ ପଢ଼ିବେ, ସେତେବେଳେ ଆପଣଙ୍କୁ ମୋବାଇଲ ଦେଖିବାର ନାହିଁ। ମୁଁ କହିଲି ଟିକେ ପୂର୍ବରୁ, ଯଦି ଆପଣ ଯେତିକି ସମୟ ପାଠ ଦେବା ପାଇଁ ଭାବିଛନ୍ତି, ତା ଭିତରୁ ଯଦି ଆପଣ ଗୋଟେ ଘଣ୍ଟା ଭାବୁଛନ୍ତି ମୁଁ ପାଠ ପଢ଼ିବି, ତା ଭିତରୁ ପାଖାପାଖି ତମେ ଅଧା ଘଣ୍ଟା କି ଅଧା ଘଣ୍ଟା ଅଧିକ 35 କି 40 ମିନିଟ୍ ମୋବାଇଲ ନେଉଥିବ, ବାକି 20 ମିନିଟ୍ ଆପଣ ପଢ଼ୁଥିବେ। ଏଇଟା ସତ୍ୟତା, ଆପଣ ନିଜେ ଭାବନ୍ତୁ, ଆପଣ ଏହା ହିଁ କରୁଥିବେ, ମୁଁ ଜାଣିଛି। କାହିଁକି ନା ମୋବାଇଲ ସେମିତି କିଛି ୟୁନିକ୍ ଜିନିଷ ଦେଖିବାକୁ ମିଳେ, ମୋବାଇଲ ସେମିତି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ଘଣ୍ଟା ପାଠ ପଢ଼ିବ, ତା ଭିତରେ ମୋବାଇଲ କେବେ ଆଲାଉ କରନ୍ତୁ ନାହିଁ। ମୋବାଇଲ ପୁରା ଭୁଲି ଯାଆନ୍ତୁ, ତାହେଲେ ଆପଣ କ୍ୟାରିୟର ଗଢ଼ିପାରିବେ। ଯଦି ଆପଣ ମୋବାଇଲ ସେତିକି ଇମ୍ପୋର୍ଟାଣ୍ଟ, ଆପଣ ଲାଇଫରେ କେବେ କ୍ୟାରିୟର ଗଢ଼ିପାରିବେନି। ଆପଣ କ୍ୟାରିୟର ପୁରା ମାଟି ହେଇଯିବ ଆଉ ମୋବାଇଲ ପାଇଁ ଆପଣ ଦିନେ ବରବାଦ ହେଇଯିବେ। ଯେଉଁ ମୋବାଇଲ କାରଣ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ମାନେ ସାଇତିକି ରଖୁଥିବେ, ସେଇଦିନ ଆପଣ କ୍ୟାରିୟରକୁ ବରବାଦ କରିଦେବ। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚିତ ଲାଇକ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର।